ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। କଟକରେ ଦିନ 2 ପରେ ଦୋକାନ ବନ୍ଦ। ସଂକ୍ରମଣ କାରଣରୁ ସିଏମସି ପକ୍ଷରୁ ନିଷ୍ପତ୍ତି। ସୋମବାରଠୁ ଲାଗୁ ହେବ କଟକଣା। ଔଷଧ ଦୋକାନ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ ନିଷ୍ପତ୍ତି। କାଲିଠୁ ନନ୍ଦନକାନନ ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମେ 1ରୁ 15 ତାରିଖ ଯାଏଁ ନନ୍ଦନକାନନ ସହ ବନ୍ଦ ରହିବ ବଟାନିକାଲ ଗାର୍ଡେନ। କୋଭିଡ ମୁକାବିଲା ନେଇ ମୋଦୀଙ୍କ ମନ୍ତ୍ରୀ ପରିଷଦ ବୈଠକ। ଦେଶର କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି। ଅକ୍ସିଜେନ, ଆଇସିୟୁ ବେଡ୍, ଔଷଧ ବାବଦରେ ହୋଇପାରେ ବଡ଼ ଘୋଷଣା। ରାଜ୍ୟରେ ସଂକ୍ରମଣର ସାଙ୍ଘାତିକ ଚିତ୍ର। 24 ଘଣ୍ଟାରେ 8681 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ପୁଣି 14 ମୁଣ୍ଡ ନେଲା ମହାମାରୀ। କୋଭିଡ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ। ଠିକ ସମୟରେ ରୋଗୀଙ୍କୁ ମିଳୁନି ଖାଦ୍ୟ, ପିଇବାକୁ ଦିଆଯାଉନି ପାଣି। ରାତି 11ଟା ପରେ ମିଳୁଛି ରାତ୍ରି ଭୋଜନ। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରୁ ଆସିଲା ଅଭାବନୀୟ ଦୃଶ୍ୟ। କୋଭିଡ ନିୟମ ଉଲ୍ଲଘନ ଅଭିଯୋଗ। ଭୁବନେଶ୍ୱର ଆଇଡ଼ି ମାର୍କେଟକୁ ସିଲ୍ କଲା ବିଏମସି। 3 ଦିନ ପାଇଁ ବନ୍ଦ ରହିବ ଦୋକାନ ବଜାର। ଏବଂ ମହାମାରୀ ବେଳେ ମହାନତା। ଅଟୋରେ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି ଭୋପାଳର ଜାଭେଦ ଖାନ। ପତ୍ନୀଙ୍କ ଗହଣା ବିକି ଲୋକଙ୍କୁ ଯୋଗାଉଛନ୍ତି ମାଗଣା ସେବା। ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣକୁ ଦେଖି ଆସନ୍ତା ସୋମବାରଠୁ କଟକ ସହରରେ ଲାଗୁ ହେବ ସାନି କଟକଣା। ଦିନ 2ଟା ପରେ ସହରର ସବୁ ଦୋକାନ ବଜାର ବନ୍ଦ ରହିବ। ଆଗାମୀ 15 ଦିନ ପାଇଁ ଲାଗୁ ହେଉଛି କଟକଣା। କେବଳ ଔଷଧ ଦୋକାନ ଛଡ଼ା ଅନ୍ୟ ସବୁ ଦୋକାନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ଲୋଡିଂ ଅନଲୋଡିଂ ଛାଡ଼ି ମାଲଗୋଦାମ, ଛତ୍ର ବଜାରରେ କାରବାର ବନ୍ଦ ରହିବ। ଦିନ 2ରୁ ବନ୍ଦ ନେଇ ବିଭିନ୍ନ ବଜାର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସିଏମସି କମିଶନର ଅନନ୍ୟା ଦାସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବିଶ୍ୱଜିତ ଦାସ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ସିଏମସି ଟିକେ ଅଧିକ କଟକଣା ଲଗେଇଛି, ଟିକେ ଅଧିକ କଠୋର ହେଇଛି କରୋନାକୁ ନେଇ।
ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ମଧ୍ୟ 570 ରହିଛି କଟକ ଜିଲ୍ଲାରେ ଏବଂ କାଲି ମଧ୍ୟ 200 ପାଖାପାଖି ରହିଥିଲା କଟକ ସହରରେ। ସେଥିପାଇଁ ନୂଆ କଟକଣା ଜାରି କରିଛି କମିଶନର, ସିଏମସି କମିଶନର। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ବଜାର କମିଟି ଥିଲା, ସେମାନେ ତାଙ୍କ ଆଡ଼ୁ ପ୍ରସ୍ତାବ ଦେଇଥିଲେ କି ଯେହେତୁ କଟକ ସହର ସଂକ୍ରମଣ ବୃଦ୍ଧି ପାଉଛି, ସେଥିପାଇଁ ଆମେ ଦୋକାନ ବଜାର ବନ୍ଦ କରିବୁ। ଯେଉଁ କୁହାଯାଉଛି 2ଟା ସମୟରୁ, ପାଖାପାଖି 2ଟା ସମୟରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, ଏସବୁ ପ୍ରସ୍ତାବ ଦିଆଯାଇଥିଲା ବଜାର କମିଟି ପକ୍ଷରୁ। ଏବଂ ସିଏମସି କର୍ତ୍ତୃପକ୍ଷ ଏବଂ ବଜାର କମିଟି ଗୋଟେ ଆଲୋଚନା ହେଲା, ସେଥିରେ ଏତେ ନିଷ୍କର୍ଷ ବାହାରିଲା ଏବଂ ସିଏମସି କର୍ତ୍ତୃପକ୍ଷ ଏହାକୁ ସ୍ୱାଗତ କରିଛନ୍ତି। ଯେହେତୁ ବଜାର କମିଟି ନିଷ୍ପତ୍ତି ନେଇଛି, ଯେହେତୁ ସଂକ୍ରମଣ ଦୃଷ୍ଟିରୁ କଟକରେ ବଢ଼ୁଛି ଧୀରେ ଧୀରେ ସଂକ୍ରମଣ, ସେଥିପାଇଁ ଏହାକୁ ସ୍ୱାଗତ କରାଯାଇଛି। ବଡ଼ କଥା ହେଉଛି ମାଲଗୋଦାମ, ଛତ୍ର ବଜାର ଏସବୁ ସଂଘ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି ଏବଂ ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ କହିଛନ୍ତି। କେବଳ କହିପାରିବା ଯେଉଁ ଦୋକାନ ବଜାର ରହିଛି ସେ ଯେଉଁ ବନ୍ଦ ରହିବ, ତା ସହିତ ଏସେନ୍ସିଆଲ ଯେଉଁଗୁଡ଼ା ମେଡ଼ିସିନ ଦୋକାନ ହୁଅନ୍ତୁ, ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଏସେନ୍ସିଆଲ ସାମଗ୍ରୀ ରହିଛି ସେଗୁଡ଼ିକ ଖୋଲା ରହିବ। କିନ୍ତୁ ବଡ଼ କଥା ହେଉଛି ଯେଉଁ ମାଲଗୋଦାମ ଅଞ୍ଚଳରେ ଯେଉଁ ଯାତାୟାତ ଗୁଡ଼ାକ ହେଉଛି ତା ଉପରେ କୌଣସି କଟକଣା ଲଗାଯାଏନି। କେବଳ ଦୋକାନ ବଜାର ରହିବ, ଲୋକ ଯିବା ଆସିବା କରିପାରିବେ। ସେ ଯେଉଁ ଲୋକଙ୍କ ଯାତାୟାତ ଉପରେ କୌଣସି କଟକଣା ଲଗାଯାଏ। ଯେତେବେଳେ ବଜାରରେ ସନ୍ଧ୍ୟା ସମୟରେ ଭିଡ଼ ଜମୁଛି, ୟାକୁ ଦୃଷ୍ଟିରେ ରଖିକି ବଜାର କମିଟି ଏହାକୁ ନିଷ୍ପତ୍ତି ନେଇଛି। ଅପୂର୍ବ।
ସବୁବେଳେ ଦିନ 2ଟା ପରେ ଯେଉଁ ବନ୍ଦ ରହିବ ବୋଲି ସୂଚନା ଦିଆଯାଉଛି, ଆଗାମୀ 15 ଦିନ ପାଇଁ ଲାଗୁ କରାଯିବ, ପାଖାପାଖି 2 ସପ୍ତାହ ପାଇଁ। ତ ସିଏମସି ପକ୍ଷରୁ ନିଷ୍ପତ୍ତି ପରେ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ? ଗୋଟେ ପଟେ ସଟଡାଉନ ହେଉଛି, ସପ୍ତାହାନ୍ତ ସଟଡାଉନ, ଅନ୍ୟପଟେ ପୂର୍ବରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଉଥିଲା, କିନ୍ତୁ ଏବେ ଦିନ 2ଟାରୁ ଯେତେବେଳେ କଟକଣା ଲାଗୁ କରାଯିବ, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲୋକ ସହିତ କିଛି ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଏ ପଦକ୍ଷେପ ସ୍ୱାଗତ କରିଛନ୍ତି। ସେମାନେ କହିବା କଥା ଯେହେତୁ ସନ୍ଧ୍ୟା ସମୟରେ ଅଧିକ ଭିଡ଼ ଜମୁଛି କଟକ ସହରରେ, ସେଥିପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ବଜାର କମିଟି ପକ୍ଷରୁ ତାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ସହଯୋଗ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଦୁଇଟି କଥା ହେଉଛି ସାମ୍ନାକୁ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ରହିଛି ସେମାନେ କି ଖୋଲିବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନେଇ, ସେ ଯେଉଁ ନିଷ୍ପତ୍ତି ସେ ସ୍ଥାନୀୟ ବଜାର କମିଟି ନିଷ୍ପତ୍ତି ନେବେ, ସେମାନେ ଖୋଲିବେ କି ବନ୍ଦ କରିବେ। ଆଉ ଗୋଟେ କଥା ହେଉଛି କଟକଣା କୁହାଯାଉଛି ଲୋକ ଯାଆସ କରିବେ କି ନାହିଁ, ତା ଉପରେ ମଧ୍ୟ କୌଣସି କଟକଣା ଜାରି କରାଯାଏନି ସିଏମସି ପକ୍ଷରୁ। ଲୋକ ସ୍ୱତଃସ୍ଫୂର୍ତ୍ତ।
ଭାବେ ରାଜି ହୋଇଛନ୍ତି ଦୋକାନ ବନ୍ଦ କରିବା ପାଇଁ, ଯେଉଁ ବଜାର କମିଟି ବନ୍ଦ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ରାଜି ହୋଇଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଯେଉଁ ମାଲଗୋଦାମକୁ ଯେଉଁ ଗାଡ଼ି ମଟର ଆସୁଛି ସେଥିରେ କୌଣସି କଟକଣା ଲାଗୁ କରାଯାଇନି, କେବଳ ଦୋକାନ ବଜାର ବନ୍ଦ ରହିବ ଏହା ଲାଗୁ କରାଯାଇଛି। ଏହା ଆସନ୍ତା 3 ତାରିଖରୁ ପାଖାପାଖି 18 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ, ପାଖାପାଖି 15 ଦିନ ଧରିକି ଲାଗୁ କରାଯାଉଛି। ଅପୂର୍ବ।
ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି ତମାମ ଅପଡେଟ୍ ଦେଉଛନ୍ତି ଯେ ସଂକ୍ରମଣ କାରଣରୁ ସିଏମସି କଠୋର ନିଷ୍ପତ୍ତି ନେଇଛି। କଟକରୁ ଆସନ୍ତା ସୋମବାରରୁ ଦିନ 2ଟା ପରେ କଟକଣା ଲାଗୁ କରାଯିବ। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଆଉ ବାକି ସମସ୍ତଙ୍କ ଉପରେ ଲାଗୁ କରାଯିବ କଟକଣା। ଦିନ 2ଟା ପରେ କେହି ବାହାରକୁ ବାହାରିବେ ନାହିଁ କି କେହି କୁଆଡ଼େ ଯାତାୟାତ ଯେଭଳି କରିପାରିବେ ନାହିଁ, ତାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମସି ତରଫରୁ କଟକରେ ଏହି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ ପ୍ରତିନିଧି, ଯେ ପୁରା ଅପଡେଟ୍ ଦେଉଥିଲେ।
ରୋକିବା ପାଇଁ ତ କଟକର ଯେଉଁ ବ୍ୟବସାୟୀର ଯେଉଁ ମୁଖ୍ୟ ଯେଉଁମାନେ ଗୋଟେ ମତ ଆସିଲା ଯେ ଦିନ 2ଟାରେ ବନ୍ଦ କରିବା ପାଇଁ, ଯେହେତୁ ଅଲଗା ଜିଲ୍ଲାମାନେ ମଧ୍ୟ ତାଙ୍କ ମତ ଦେଇଦେଲେଣି ଦିନ 2ଟାରେ ବନ୍ଦ କରିବା ପାଇଁ, ତେଣୁ ଆମର ବି କିଛି କର୍ତ୍ତବ୍ୟ ରହୁଛି କଟକ ସହର ପ୍ରତି। ତ ସେଇ ହିସାବରେ ତାକୁ ଆଖି ଆଗରେ ରଖି ଅସୁବିଧା ତ ନିଶ୍ଚୟ ରହିବ, ତେଣୁ ଆଗେ ଜୀବନଟା ବଞ୍ଚୁ, ଲୋକମାନେ କେମିତି ବଞ୍ଚନ୍ତୁ, ତାପରେ ଆମେ ବହୁତ କିଛି କରିପାରିବା। ତେଣୁ ସେଇଆକୁ ଆଖି ଆଗରେ ରଖି ଆମର ଛତ୍ରବଜାର ବ୍ୟବସାୟୀ ସଂଘ ମଧ୍ୟ ଏଥିରେ ସହମତି ପ୍ରକାଶ କରୁଛି। ଆମେ ଦିନ 2ଟାରେ ମଧ୍ୟ ଆସନ୍ତା ସୋମବାର ଠାରୁ 15 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ।
ପରବର୍ତ୍ତୀ ଖବର ଆସୁଛି ଗଞ୍ଜାମରୁ। ଗଞ୍ଜାମ ଭଞ୍ଜନଗରରେ ନକଲି ଘିଅ କାରଖାନା ଠାବ। ବାଇପାସ୍ ଛକ ନିକଟରେ ଥିବା ନକଲି ଘିଅ ଓ ତେଲ କାରଖାନା ଉପରେ ପୋଲିସ ଚଢ଼ାଉ କରି ବାପ ପୁଅଙ୍କୁ ଗିରଫ କରିଛି। ଗିରଫ ବାପ ପୁଅ ହେଉଛନ୍ତି ଭଞ୍ଜନଗର ଲଣ୍ଡେଇ ସାହିର କେ କବୀର ରାଓ, କେ ତିରୁମାଲା ରାଓ। ବିଶେଷ ସୂତ୍ରରୁ ଖବର ପାଇ ଭଞ୍ଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଅଚାନକ ଚଢ଼ାଉ କରାଯାଇଥିଲା। ଏକ ଭଡ଼ା ଘରେ ଏହି ନକଲି କାରଖାନା ଦୀର୍ଘ ଦିନ ଧରି ଚାଲିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ତେଲ, ଘିଅ ଓ ବିଭିନ୍ନ ବ୍ରାଣ୍ଡର ଲେବଲିଂ ଜରି, ଦୁଇଟି ଓଜନ machine, sealing machine, gas cylinder, stove ଆଦି ଜବତ କରାଯାଇଛି। ଧନଞ୍ଜୟ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଧନଞ୍ଜୟ, କ'ଣ ଅପଡେଟ୍ ଆସି ପହଞ୍ଚୁଛି?
ହଁ, ନିଶ୍ଚୟ ଅପୂର୍ବ। ରାଜ୍ୟର ବଡ ବଡ ସହରରେ ଯେତେବେଳେ ନକଲି ଜିନିଷ ସବୁ ପ୍ରସ୍ତୁତ ହେଉଥିଲା, ଯେଭଳି ଚାଉଳ, ଚିନି, ବିଭିନ୍ନ ଜିନିଷ ସବୁ ଖାଦ୍ୟ ସାମଗ୍ରୀକୁ ନକଲ କରାଯାଉଥିବାର ଧରାଯାଉଥିଲା, ଏବେ ସେଗୁଡିକ ଗ୍ରାମାଞ୍ଚଳରେ ମଧ୍ୟ ଦେଖାଗଲାଣି। ଏଭଳିକି ଗଞ୍ଜାମର ଛୋଟ ସହର ଭଞ୍ଜନଗରରେ ମଧ୍ୟ ତାହା ଦେଖିବାକୁ ମିଳିଛି। ପୋଲିସକୁ ଗୋଟେ ସଫଳତା ମିଳିଛି। ସେମାନେ କୌଣସି ସୂତ୍ରରୁ ଖବର ପାଇକି ଏ ଯେ ଭଞ୍ଜନଗରର ଯୋଉ ବାଇପାସ ଛକ ଅଛି, ସେଇ ଛକ ନିକଟରେ ଗୋଟେ ଭଡା ଘରେ ଯେତେବେଳେ ସବୁ ନକଲି ଘିଅ, ତେଲ ସବୁ ଅପମିଶ୍ରଣ ଏସବୁ ଚାଲିଥିଲା, ଯାହାକି ବ୍ରାଣ୍ଡେଡ କମ୍ପାନୀର ସବୁ ଜରି ଲଗେଇ ବା ବ୍ରାଣ୍ଡେଡ କମ୍ପାନୀର ସବୁ ଲେବୁଲ ଲଗେଇକିରି ଏସବୁ ଡୁପ୍ଲିକେଟ ଜିନିଷ ଗୁଡିକ ଭର୍ତ୍ତି କରାଯାଉଥିବା ପୋଲିସ ଖବର ପାଇବା ପରେ ଏସଡିପିଓଙ୍କ ନେତୃତ୍ୱରେ ଏକ ଭଞ୍ଜନଗର ପୋଲିସ ଟିମ୍ ଯାଇକି ତାକୁ ଚଢାଉ କରିଥିଲା ଏବଂ ଚଢାଉ କରିବା ପରେ ବହୁତ ଗୁଡ଼ିଏ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ଜବତ କରିବା ସହ ବାପ ପୁଅ ଯିଏକି ଏସବୁ କାରନାମା ଚଲେଇଥିଲେ, ସେ ଦୁଇ ଜଣଙ୍କୁ, ସେ କେ କବୀର ରାଓ ଓ କେ ତିରୁମାଲା ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣା ପଡିଛି। ଅପୂର୍ବ।
ତେବେ କେତେ ଦିନ ଧରି ଏଭଳି ନକଲି ଘିଅ କାରଖାନା ଚାଲୁଥିଲା, ଏ ନେଇ କିଛି ସୂଚନା ଦେଇଛି ପୋଲିସ?
ନିଶ୍ଚୟ, ତାପରେ ପୋଲିସ କିଛି ସୂଚନା ଦେଇନି, କିନ୍ତୁ ବହୁ ଦିନ ଧରି ଏଭଳି ଚାଲିଥିବା ଯାହା ଅନୁମାନ କରାଯାଇଛି। ଏକ ଭଡା ଘରେ ଚାଲିଥିଲା ଏବଂ ଏଭଳି ଏ ଯେଉଁ ସବୁ ଜିନିଷ ଜବତ ହୋଇଥିବା ଇଏରୁ ଜଣାଯାଉଛି ଯେ ବହୁତ ଦିନ ଧରି ଏହା ଚାଲିଥିଲା ଏବଂ ଏବେ ତାହା ପର୍ଦ୍ଦାଫାଶ ହୋଇଛି। ଅପୂର୍ବ।
ସେପଟେ ରାକେଟରେ କେବଳ ବାପ ପୁଅ ହିଁ ସମ୍ପୃକ୍ତ ନା ଏହା ପଛରେ ଆଉ କେଉଁମାନେ ଥାଇପାରନ୍ତି? ଏବଂ ଖାସ କରି ଯେଉଁ ନକଲି ଘିଅ ଯୋଗାଯାଉଥିଲା କେବଳ ଭଞ୍ଜନଗର, ବ୍ରହ୍ମପୁରରେ ସୀମିତ ଥିଲା ନା ଜିଲ୍ଲା ବାହାରକୁ ପଠାଯାଉଥିଲା, ଏ ନେଇ କିଛି ସୂଚନା ମିଳିଛି?
ନିଶ୍ଚୟ, ଆଉ କିଛି ସୂଚନା ଯଦିଓ ମିଳିନି, ତେବେ ଅନୁମାନ କରାଯାଉଛି ଏହା ଗୋଟିଏ ନୁହଁ, ଏଭଳି ଅନେକ ରହିଥିବା ଜଣାପଡୁଛି। ଏବେ କେବଳ ଗୋଟିଏ ଧରା ପଡିଛି। ପୋଲିସ ଯଦି ଏହାର ତଦନ୍ତ ଚଳାଇଛି, ଆହୁରି ଅଧିକ ମଧ୍ୟ ଆଗକୁ ଜଣାପଡିବ ବୋଲି ସୂଚନା ମିଳିଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଧନଞ୍ଜୟ ପଟ୍ଟନାୟକ, ଆମ ଭଞ୍ଜନଗର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ନକଲି ଘିଅ ବଜାରକୁ ଛଡ଼ାଯାଉଥିଲା। ନକଲି ଘିଅ କାରଖାନାରେ ଚଢ଼ାଉ କରିଛି ପୋଲିସ। ଭଞ୍ଜନଗରରେ ଚଢ଼ାଉ କରିଥିବା ବେଳେ ବାପ ପୁଅଙ୍କୁ ଗିରଫ କରିଛି।
ଶ୍ରୀମନ୍ଦିର ନିକଟରେ ଜଣେ ସେବାୟତଙ୍କଠାରୁ ଲୁଟ୍। ଏହା ଏରାଗୋଲା ଗ୍ୟାଙ୍ଗ ବୋଲି ପୋଲିସ ସ୍ପଷ୍ଟ କରିଛି। ମଣିକର୍ଣ୍ଣିକା ସାହିର ରାଜୀବ ପତି ମହାପାତ୍ର ଗୁରୁବାର ପୂର୍ବାହ୍ନରେ ଶ୍ରୀମନ୍ଦିରରୁ ଘରକୁ ଫେରୁଥିବା ବେଳେ ଗାଣ୍ଡୁଆ ଚୌରା ଛକରେ ଏକ ବାଇକ୍ ଯୋଗେ ଦୁଇ ଭାଇ ଆସି ତାଙ୍କ ବେକରୁ 100 ଗ୍ରାମର ସୁନା ଚେନ୍, ମୋବାଇଲ ଓ ବାଇକ୍ ଛଡ଼ାଇ ନେଇଥିଲେ। ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ଡକାୟତ ଦ୍ୱୟ ହେଉଛନ୍ତି ଏରାଗୋଲା ଗ୍ୟାଙ୍ଗର। ଆସନ୍ତାକାଲିଠୁ ନନ୍ଦନକାନନ ବନ୍ଦ। କୋଭିଡ ସଂକ୍ରମଣ ବଢୁଥିବାରୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମେ 1ରୁ 15 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ। ଏହାସହ ବଟାନିକାଲ ଗାର୍ଡେନକୁ ମଧ୍ୟ ବନ୍ଦ କରାଯାଇଛି। ପୂର୍ବ ବର୍ଷ ମଧ୍ୟ କରୋନା ସଂକ୍ରମଣ ପାଇଁ ନନ୍ଦନକାନନ ବନ୍ଦ କରାଯାଇଥିଲା। ପଶୁପକ୍ଷୀଙ୍କଠାରେ ସଂକ୍ରମଣ ଆଶଙ୍କା ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ଏ ବୈଠକରେ କୋଭିଡ ସ୍ଥିତି ବାବଦରେ ହେଉଛି ଆଲୋଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦେଶରେ କରୋନାର ଦ୍ୱିତୀୟ ଲହର ବେଳେ ଏହା ମନ୍ତ୍ରୀ ପରିଷଦର ପ୍ରଥମ ବୈଠକ ହେବ। ବୈଠକରେ 18ରୁ 45 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକା ବାବଦରେ ଚର୍ଚ୍ଚା ହୋଇପାରେ। ଏହାସହ ମନ୍ତ୍ରୀମାନଙ୍କୁ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ପ୍ରସଙ୍ଗରେ ସମାଧାନ କରିବା ପାଇଁ କୁହାଯାଇପାରେ। ଏହା ପୂର୍ବରୁ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ଥର ଆଲୋଚନା କରିସାରିଛନ୍ତି। ଅକ୍ସିଜେନ୍, ଆଇସିୟୁ ବେଡ୍, ଔଷଧ ବାବଦରେ ପୂର୍ବରୁ ଅନେକ ଥର ବୈଠକ ବସିଛି। ତେବେ ଆଜିର ବୈଠକ ପରେ କିଛି ବଡ଼ ଘୋଷଣା ମଧ୍ୟ ହୋଇପାରେ। ରାଜ୍ୟରେ ଆଜି 392ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ଗତକାଲି 288ଟି କେନ୍ଦ୍ରରେ 27,602 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି 5ଟି ସ୍ଥାନରେ ବନ୍ଦ ରହିଛି ଟିକାକରଣ। ଏବେ ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସୋନପୁର, ସମ୍ବଲପୁରରେ 1,06,360 କୋଭିସିଲ୍ଡ ଓ 3,34,500 କୋଭାକ୍ସିନ୍ ଟିକା ଅଛି। ସେହିପରି 18 ବର୍ଷରୁ 44 ବର୍ଷ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଆଜି କୋଭାକ୍ସିନ୍ ଟିକା ଆସିବ। ସେପଟେ ଶନିବାର, ରବିବାର ସଟ୍ଡାଉନ୍ ଥିବାରୁ ଟିକାକରଣ ବନ୍ଦ ରହିବ। ସୋମବାରଠାରୁ ପୁନର୍ବାର ଆରମ୍ଭ ହେବ ଟିକାକରଣ। ଟିକା ଆସିବା ପରେ ସ୍ଥିର ହେବ କେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବ।
ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମେ 288 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 27,602 ଜଣ ବ୍ୟକ୍ତିଙ୍କୁ ଆମେ ଟୀକା ଦେଇଥିଲୁ। ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ସର୍ବମୋଟ 57,76,371 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ବି ଆମର ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। 392 ସେଣ୍ଟରରେ ଟୀକାକରଣ ହେଉଛି, ଯେଉଁଥିରେ କି ଆଜି ଆମେ 5ଟା ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରଖିଛୁ। ସେଇ ଜିଲ୍ଲା ଗୁଡ଼ାକ ହେଲା ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଆଉ ସୋନପୁର। ଏଇ 5ଟା ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ଅଛି। ବର୍ତ୍ତମାନ ଆମ ପାଖରେ 1,06,000 ଡୋଜ୍ କୋଭିସିଲ୍ଡ ଅଛି ଏବଂ 3,34,000 କୋଭାକ୍ସିନ୍ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଯେହେତୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ପାଖରେ ଆସିକି ଠିକ୍ ସମୟରେ ଟୀକା ପହଞ୍ଚିଯିବ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ।
ରାଜ୍ୟରେ ଆଜି 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 745, କଟକରୁ 570, ପୁରୀରୁ 514, ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419, ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410, ନବରଙ୍ଗପୁରରୁ 368, ଯାଜପୁରରୁ 321, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195, ନୟାଗଡ଼ରୁ 160, ବାଲେଶ୍ୱରରୁ 155, ରାୟଗଡ଼ାରୁ 151, କେନ୍ଦୁଝରରୁ 148, ଗଜପତିରୁ 125, କୋରାପୁଟରୁ 113, ଭଦ୍ରକରୁ 103, ଦେବଗଡ଼ରୁ 102, ସୁବର୍ଣ୍ଣପୁରରୁ 98, କେନ୍ଦ୍ରାପଡ଼ାରୁ 85, ବୌଦ୍ଧରୁ 57, କନ୍ଧମାଳରୁ 54, ମାଲକାନଗିରିରୁ 34, ଢେଙ୍କାନାଳରୁ 33, ଜଗତସିଂହପୁରରୁ 21 ଏବଂ ଷ୍ଟେଟ୍ ପୁଲରୁ 277 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,44,194ରେ ପହଞ୍ଚିଛି। 22ଟି ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ସଂକ୍ରମଣ। ସେଭଳି 4ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 29 ଦିନରେ 1,03,178 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ପୁଣି 14 ମୁଣ୍ଡ ନେଇଛି ମହାମାରୀ କରୋନା।
ନିୟମକୁ ଫୁ। କଟକ ନିଆଳିରେ କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକେ। ଦିନ ଦ୍ୱିପ୍ରହରରେ ବିବାହ ଶୋଭାଯାତ୍ରା। ବିବାହ କାର୍ଯ୍ୟକ୍ରମରେ 50ରୁ ଅଧିକ ଲୋକଙ୍କୁ ଅନୁମତି ନଥିବା ବେଳେ ଏଠାରେ ଶତାଧିକ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏପରିକି ନାଗିନ ଗୀତରେ ଠୁମକା ଲଗାଉଛନ୍ତି ଲୋକେ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଏହା ଉପରେ କୌଣସି ପଦକ୍ଷେପ ନିଆଯାଇନି। କାମ ଦେଲା ମୋଦୀଙ୍କ ବିଦେଶ ନୀତି। ମହାମାରୀ ଲଢ଼େଇରେ ବିଶ୍ୱ ଦେଲା ଭାରତର ସାଥ। ବିଦେଶରୁ ପୁଣି ଆସିଲା medical oxygen supply. European Union ପଠାଇଲା ଅକ୍ସିଜେନ୍। ଆମେରିକାରୁ ଆସିଲା ପୁଣି ସହାୟତା। ଆୟାରଲାଣ୍ଡରୁ ଆସି ପହଞ୍ଚିଲା ଅକ୍ସିଜେନ୍ ସରଞ୍ଜାମ। ସେକେଣ୍ଡ ୱେଭ୍ କରୋନା ମୁକାବିଲା ପାଇଁ ଭାରତକୁ 40ଟି ଦେଶରୁ ଆସୁଛି ସହାୟତା। ରାଜଧାନୀରେ ବୋଲେରୋ ଚୋରି ଆତଙ୍କ ମଚାଇ ରଖୁଥିବା ବୋଲେରୋ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଆଜି ସ୍ପେଶାଲ ସ୍କ୍ୱାଡ୍ 6 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଡ଼ ଖବର ଯାହା ରାଜଧାନୀ ଭୁବନେଶ୍ୱର ଆସି ପହଞ୍ଚୁଛି ଯେ ବୋଲେରୋ ଚୋରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଆଜି ସ୍ପେଶାଲ ସ୍କ୍ୱାଡ୍ 6 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ଆସି ପହଞ୍ଚୁଛି। ସନ୍ତୋଷ ଜେନା ଆମ ପ୍ରତିନିଧି ସିଧାସଳଖ ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, କ'ଣ ବ୍ଲୁପ୍ରିଣ୍ଟ ରଚିଥିଲା କମିଶନରେଟ୍ ପୋଲିସ ଯାହାଫଳରେ କି ସ୍କ୍ୱାଡକୁ ଧରିବାରେ, କ୍ଷମା କରିବେ, ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ସ୍କ୍ୱାଡ୍?
ଅପରେସନ ଲଗାତାର ଭାବେ ଜାନୁଆରୀ ମାସଠୁ ଏପ୍ରିଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପାଖାପାଖି 22ଟି ବୋଲେରୋ ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାରୁ ଚୋରି ହେଇଛି। ଏହି ଘଟଣା ଗୋଟିଏ କମିଶନରେଟ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ଏବଂ ବିଶେଷ ଭାବରେ କମିଶନରେଟ ପୋଲିସର ଯୋଉ ଟିମ୍ ସବୁ ଅଛନ୍ତି, ଯୋଉ ଟିମ୍ ଗୁଡିକ ବିଶେଷ ଭାବରେ ପ୍ରପର୍ଟିକୁ ରିକଭରି କରିବା ଏବଂ ଚୋରି, ଛିନତାଇ, ରାଜଧାନୀ ସିନ୍ଧି ଚୋରି ଏବଂ ଏଇ ଯୋଉ ବଡ ବଡ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ପାଇଁ ଯୋଉ ଟିମ୍ 26 ଗଠନ କରାଯାଇଛି, ଏଥିରେ ଅଫିସର ମାନେ ପୁରା 25 ଦିନର ଅପରେସନ କରିଥିଲେ। ଏବଂ ପ୍ରଥମେ ଯାହା ଜଣାପଡୁଛି, ଏ 7 ଜଣ ଯୋଉ ଗିରଫ ହେଇଛନ୍ତି, ୟା ଭିତରେ 6 ଜଣ ଅଭିଯୁକ୍ତ ଅଛନ୍ତି, ଆଉ ଜଣେ ରିସିଭର ଅଛି କଲିକତାର। ଏବଂ ଏମାନେ ପୁରା ଲଗାତାର ଭାବରେ ପୁରା ଗୋଟିଏ ନେଟୱାର୍କ ବିଛେଇଥିଲେ, ଯୋଉ ନେଟୱାର୍କ ଭିତରେ ଏମାନେ ଏଇ ସିଷ୍ଟମରେ କାମ କରୁଥିଲେ। ପ୍ରଥମେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲିବେ, ତାପରେ ଦେଖିବେ, ତାପରେ ର୍ୟାକିଂ କରିବେ ଯେ କୋଉ ଜାଗାରୁ ଗାଡି ନେଇ ଅତି ସହଜରେ ଯାଇହବ। ଏବଂ ଏମାନଙ୍କ ପାଖରେ ଏମିତି ଜ୍ଞାନ କୌଶଳ ଥିଲା ଯେ 2ରୁ 3 ମିନିଟ ଭିତରେ ଏମାନେ ଗୋଟିଏ ବୋଲେରୋ ଚାବି ଖୋଲି ବୋଲେରୋକୁ ଷ୍ଟାର୍ଟ କରି ନେଇ ପଳେଇ ଯାଉଥିଲେ। ଏମାନଙ୍କର ପୁରା ପ୍ରଫେସନାଲ, ଅର୍ଥାତ୍ ପୁରା ବୃତ୍ତିଗତ ଚୋର ଥିଲେ। ଏବଂ 3 ଜଣ ପ୍ରଥମେ 2ଟି ବାଇକରେ ଆସିବେ, ରାକି କରିବେ, ତାପରେ ଚୋରି କରିବେ। ଚୋରି କରିସାରିବା ସିଧାସଳଖ କଟକର ଜଗତପୁର ଅଞ୍ଚଳକୁ ଯିବ ଏବଂ ସେଠି ଗୋଟିଏ ଜାଗାରେ, ଅର୍ଥାତ୍ ଗୋଟିଏ ଗ୍ୟାରେଜରେ ଗାଡି ପଶିବ ଏବଂ ସେଠି ପିସ୍ ପିସ୍ କରି ସେ ଗାଡିକୁ କଟା ହେଇଯିବ। ଅର୍ଥାତ୍ ଗୋଟିଏ ଭଲ ଗାଡିକୁ ସେମାନେ କାଟିଦେବେ, ଅର୍ଥାତ୍ ପାର୍ଟ ପାର୍ଟ କରି କାଟିଦେବେ ଏବଂ ତାପରେ କବାଡିଆକୁ ଦେବେ। କବାଡିଆ ମାଧ୍ୟମରେ ଗୋଟିଏ ଗାଡି ଦେଇକି ସେ କଲିକତା ଯିବ ଏବଂ ପ୍ରତ୍ୟେକ ଗାଡି ପିଛା ଏମାନଙ୍କୁ 75,000 ଟଙ୍କା ମିଳୁଥିଲା ଏବଂ ଏମାନଙ୍କୁ 50ରୁ 60,000 ଟଙ୍କା, ଅର୍ଥାତ୍ 55,000 ଟଙ୍କା ମିଳୁଥିଲା। ଅର୍ଥାତ୍ ଯିଏ ଟ୍ରାନ୍ସପୋର୍ଟ କରୁଥିଲା ସିଏ 25,000ରୁ 20,000 ଲାଭ ରଖୁଥିଲା ଏବଂ ଯୋଉମାନେ ଚୋରି କରୁଥିଲେ ଏବଂ ଏମାନଙ୍କୁ 50ରୁ 55,000 ଟଙ୍କା ମିଳୁଥିଲା। ଅର୍ଥାତ୍ ଏମାନେ ଭାବିଥିଲେ ବୋଧହୁଏ ଗାଡିକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରିବା ପରେ କିଛି ଜଣା ପଡିବନି ଏବଂ କମିଶନରେଟ ପୋଲିସ ପୁରା ତାଙ୍କ ଗୋଡାଉନଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚିଥିଲା ଏବଂ ୟାଙ୍କର ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି ଏବଂ କଲିକତାର ରିସିଭର ବର୍ତ୍ତମାନ ମଧ୍ୟ ଗିରଫ ହେଇଛି। ୟାଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି? ପାଖାପାଖି 22ଟି ଗାଡି ଯେହେତୁ ଚୋରି ହେଇଛି, ଏମାନେ କୋଉ କୋଉ ଜାଗାକୁ କେବଳ ସେଇ ସେଇ ଜାଗାକୁ ପଠେଇଛନ୍ତି ନା ଆଉ କୋଉଠିକି ପଠେଇଛନ୍ତି, ୟାଙ୍କର ଆଉ କୋଉଠି ଲିଙ୍କ ଅଛି କି? ଏବଂ ୟା ସହିତ ଦୁଃଖର ସହିତ କହିବାକୁ ପଡୁଛି ଯେ କମିଶନରେଟ ପୋଲିସ ଗୋଟିଏ ବି ଗାଡି ରେସ୍କ୍ୟୁ କରିପାରିନି। ଅର୍ଥାତ୍ ଗୁଡାଏ ପାର୍ଟସ ରେସ୍କ୍ୟୁ କରାଯାଇଛି, ଯୋଉ ସିଲିଣ୍ଡର ଅର୍ଥାତ୍ ଯୋଉ ଗ୍ୟାସ ଟ୍ୟାଙ୍କରରେ ଗ୍ୟାସ କଟରରେ କାଟୁଥିଲେ ସେଗୁଡିକ ରିସିଭ କରାଯାଇଛି, କିନ୍ତୁ କୌଣସି ବି ଗୋଟିଏ ଗାଡି ରେସ୍କ୍ୟୁ କରାଯାଇପାରିନି, ଅର୍ଥାତ୍ ଜବତ ହେଇନି କି ଜବତ କରାଯାଇ ପାରିନି। ଏବଂ ଏଇ ଗାଡି ଗୁଡିକ ପୋଲିସ ଉଦ୍ଧାର କରିବା ପୂର୍ବରୁ ପାର୍ଟ ପାର୍ଟ କରି ଏମାନେ କାଟିକରି ବିକ୍ରି କରୁଥିଲେ, ଯୋଉଥିପାଇଁ କି କୌଣସି ବି ଗୋଟିଏ ଗାଡି ଉଦ୍ଧାର କରିବାରେ ପୋଲିସ ସକ୍ଷମ ହେଇନି। ଅପୂର୍ବ।
ସନ୍ତୋଷ, କେବଳ ରାଜଧାନୀ ଭୁବନେଶ୍ୱର ଅଞ୍ଚଳରୁ ଏଇଭଳି ଗାଡ଼ି ଚୋରି କରୁଥିଲେ, ଏଇଭଳି ବୋଲେରୋ ଉଠାଉଥିଲେ ନା କଟକ, ପୁରୀ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏମାନେ ସକ୍ରିୟ ଥିଲେ? ଏନେଇ କିଛି ପୋଲିସ ଖବର ଦେଇଛି?
ପ୍ରାଥମିକ ସୂଚନାରୁ କଟକ ୟୁପିଡିରେ ମଧ୍ୟ କିଛି କେସ୍ ହେଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ରାଜ୍ୟର ଆଉ କେତେକାଂଶ ସ୍ଥାନରେ ଅଛି, ଯୋଉ ଯୋଉ ଜାଗାରେ ବୋଲେରୋ ଚୋରି ହେଇଛି ସେ ସବୁ ଜାଗାକୁ ବର୍ତ୍ତମାନ ସମୟରେ ଭେରିଫାଏ କରାଯାଉଛି, ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏବଂ ବିଶେଷ ଭାବରେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଆଗାମୀ ଦିନରେ ଏସବୁ କଥାକୁ ସାମ୍ନାକୁ ଅଣାଯିବ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ବୋଲେରୋ ଚୋରି ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। କମିଶନର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ 6 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଥିବା ବେଳେ ଆଉ କେଉଁ କେଉଁ ଅଞ୍ଚଳରେ ଏମାନେ ସକ୍ରିୟ ରହିଥିଲେ, କେବଳ 6 ଜଣ ଅଛନ୍ତି ନା ଏଥିରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ବା ସମ୍ପୃକ୍ତି ଅଛି ଆଉ କେତେ ଜଣଙ୍କର, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି।
କରିଛୁ। ଯାହା ତଦନ୍ତରୁ ଜଣାପଡ଼ିଲା ଯେ ଶେଖ ଜୁମା ପୀର ବଜାର ଜଗତପୁର ଅଞ୍ଚଳର, ଇଏ ଏହାର ମୁଖ୍ୟ ଥିଲେ। ସିଏ 3 ଜଣଙ୍କୁ ନିୟୋଜିତ କରୁଥିଲେ, ଅବଦୁଲ ନଦୀ ଖାନ, ମହମ୍ମଦ ଶେଖ ଅଲିଜାନ, ଜିତେନ୍ଦ୍ର କୁମାର ମହାନ୍ତି ଯିଏ ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରୁଥିଲେ ଏବଂ ସୀମା ଯିଏ କବାଡ଼ିଆର କାମ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଯେଉଁ ଗାଡ଼ି ଗୁଡ଼ିକ ଯାଇଥିଲା, ଭରତପୁର ଥାନା ଅଞ୍ଚଳରୁ 5ଟି, ନୟାପଲ୍ଲୀରୁ 5ଟି, ଲକ୍ଷ୍ମୀସାଗରରୁ 3ଟି, ଶହୀଦନଗରରୁ ଗୋଟିଏ, ତମାଣ୍ଡୋରୁ ଗୋଟିଏ, ସିଏସ୍ପୁରରୁ ଗୋଟିଏ, ମଞ୍ଚେଶ୍ୱରରୁ 3ଟି, ଖଣ୍ଡଗିରିରୁ ଗୋଟିଏ, ଲିଙ୍ଗରାଜରୁ ଗୋଟିଏ। ଯେହେତୁ ବିଭିନ୍ନ ଥାନା ଅଞ୍ଚଳରୁ ବିଭିନ୍ନ ଡେଟ୍ରେ ବିଭିନ୍ନ ସମୟରେ ଚୋରି ହେଇଥିଲା, ଏଇ ଯେଉଁ ଆମର POPD team UPD Bhubaneswar ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବଂ ସିନିୟର ଅଫିସରମାନଙ୍କର ଯେଉଁ ମିଳିତ ତଦନ୍ତ ହେଲା, ଯାହାଫଳରେ କି 21ଟା ଯାକ ଗାଡ଼ି ଚୋରିର କେସ୍ର ଡିଟେକ୍ସନ୍ ସମ୍ଭବ ହୋଇପାରିଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଗାଡ଼ି ଚୋରି ଗ୍ୟାଙ୍ଗର କାର୍ଯ୍ୟକଳାପ ଉପରେ ରୋକ ଆସିବ। ଏହି ସମୟରେ ମୁଁ ଅପିଲ କରିବାକୁ ଚାହିଁବି ଗାଡ଼ି ମାଲିକମାନଙ୍କୁ ମଧ୍ୟ, ସେମାନେ ଗାଡ଼ି ଗୁଡ଼ିକ ସୁରକ୍ଷିତ ରଖନ୍ତୁ, ଯେଉଁ ଜାଗାରେ ପାର୍କିଂ କରୁଛନ୍ତି ପାର୍କିଂ ସ୍ଥଳରେ ଭଲ ଭାବରେ ରଖନ୍ତୁ ଏବଂ ଏ ଗ୍ୟାଙ୍ଗରେ ଯେଉଁମାନେ ସାମିଲ ଅନ୍ୟାନ୍ୟ ରହିଯାଇଛନ୍ତି, ରିସିଭର ଇତ୍ୟାଦି ଅଛନ୍ତି, ଆମେ ସମ୍ପୂର୍ଣ୍ଣ ରୂପରେ ତଦନ୍ତ କରି ତାଙ୍କ ଯାଏ ପହଞ୍ଚିବାକୁ ଚେଷ୍ଟା କରିବୁ।
କରୋନା କଟକଣାର ଉଲ୍ଲଂଘନ ଅଭିଯୋଗ, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇନ୍ଦ୍ରଧନୁ ମାର୍କେଟ ସିଲ୍ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ ହେଉଥିବାରୁ ସିଲ୍ କରିଛି ବିଏମସି। ଆସନ୍ତାକାଲି ଶନିବାର ଓ ତା ପରଦିନ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ଆଜିଠାରୁ 3 ଦିନ ଯାଏଁ ଇନ୍ଦ୍ରଧନୁ ମାର୍କେଟ ବନ୍ଦ ରହିବ। ସୋମବାର ଦିନ ଖୋଲିବ ମାର୍କେଟ। ଅଧିକ ଗହଳି କରିବା ସହ ଲୋକେ କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି। ବଜାରରେ ମଧ୍ୟ ଅସମ୍ଭାଳ ଭିଡ଼ ହେଉଛି। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଉଭୟ ଦୋକାନୀ ଓ ଗ୍ରାହକ। ଫଳରେ ବିଏମସି ବାଧ୍ୟ ହୋଇ ଆଇଡି ମାର୍କେଟକୁ ସିଲ୍ କରିଛି।
ତ କହିଲେ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଆଉ କିଛି ତ ସବୁ ଲୋକ ତ ମାନୁବେ ଇଏ ନାହିଁ, କିନ୍ତୁ କିଛି ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ଯେଉଁ ବାହାରେ ବାହାରେ ଆଉଛନ୍ତି, କିଛି ଲୋକ ମାନୁ ପାରୁନାହାନ୍ତି। ସେ ପାଇଁ ବହୁତ ଅସୁବିଧା ହେଉଛି ସାର୍, ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। କିନ୍ତୁ ଯେ କରୋନା ବଢ଼ିଯାଉଛି, ଦିନ ଦିନକୁ ଯେ ବଢ଼ିଯାଉଛି, କିନ୍ତୁ ତାକୁ ସ୍ୱାର୍ଥ ରହିବା କଥା, କିନ୍ତୁ ଆଉ କିଛି ଲୋକ ତ ତାକୁ କିଛି କେୟାର କରୁନାହାନ୍ତି। ଠିକ୍ ଅଛି, ଭଲ କଥା, ଭଲ କଥା ଯେ ସଟ୍ଡାଉନ୍ କଲେ ଭଲ କଥା, କିନ୍ତୁ କିଛି କିଛି ଟାଇମ୍ ପାଇଁ ଆମକୁ ଟିକେ ଛାଡ଼ ଦେଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ଲୋକ ଘରେ ବସିକି କ'ଣ ଖାଇବେ? ମାର୍କେଟ ଯଦି ନ କରିବେ, ମାର୍କେଟ ଆଣିବେନି, କିଛି ଖାଇବ କ'ଣଟା କହିଲୁ? ଆଜି ତ ସଟ୍ଡାଉନ୍ ହଠାତ୍ ବନ୍ଦ କଲେ, କାଲି ବନ୍ଦ, ପରଦିନ ବନ୍ଦ, 3 ଦିନ କ'ଣ ଖାଇବେ? ପୁଣି ସୋମବାର ଦିନ ଖୋଲିବେ, ସୋମବାର ଦିନ ଖୋଲିଲେ ଠିକ୍ ଠିକା ନାହିଁ, ସୋମବାର ଦିନ ଖୋଲିବେ କି ଖୋଲିବେନି ଠିକ୍ ନାହିଁ, ତାପରେ ତ ବହୁତ ଅସୁବିଧା ହେବେନି କି?
କୋଭିଡ ସେଣ୍ଟରରେ ଅବ୍ୟବସ୍ଥା, ଠିକ୍ ସମୟରେ ରୋଗୀଙ୍କୁ ମିଳୁନି ଖାଦ୍ୟ, ପିଇବାକୁ ଦିଆଯାଉନି ପର୍ଯ୍ୟାପ୍ତ ପରିମାଣର ପାଣି। ଦିନ 11ଟା ପରେ ବି ରୋଗୀଙ୍କ ପାଖରେ ପହଞ୍ଚୁନାହିଁ ସକାଳ ଜଳଖିଆ, ଆଉ ରାତ୍ରି 11ଟା ପରେ ମିଳୁଛି ରାତ୍ରି ଭୋଜନ। ଖାଦ୍ୟ ଓ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ସୁନ୍ଦରଗଡ଼ ଏନ୍ଟିପିସି କୋଭିଡ କେୟାର ସେଣ୍ଟରରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। କରୋନା ସମୟରେ ରୋଗୀ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଆବଶ୍ୟକ, ହେଲେ ରୋଗୀଙ୍କୁ ପାଣି ଯୋଗାଇ ଦିଆଯାଉନଥିବା କରୋନା ଆକ୍ରାନ୍ତ ଅଭିଯୋଗ କରିଛନ୍ତି। ରୋଗୀଙ୍କୁ ଠିକ୍ ସମୟରେ ଖାଦ୍ୟ ଓ ପାଣି ଦିଆଯାଉନଥିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ଜିଲ୍ଲାପାଳ। କୋଭିଡ ପରିଚାଳନା ପାଇଁ 2 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ।
ଆସିବା ପରବର୍ତ୍ତୀ ଖବରକୁ। କଟକରେ ଏନକାଉଣ୍ଟର, ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁ ଆହତ ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ଏନକାଉଣ୍ଟର କରିଛି। ବାବୁର ବାମ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଗୁଳିରେ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛି। ବାବୁ ନାଁରେ କଟକର ବିଭିନ୍ନ ଥାନାରେ 21ଟି ମାମଲା ରହିଛି। ତେବେ ଅପରାଧ କମାଇବାକୁ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି। ଗୁଳି ବିନିମୟରେ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଦରଘା ବଜାର ଥାନା ଆଇଆଇସି, ସ୍ପେଶାଲ ସ୍କ୍ୱାଡର ଜଣେ ହାବିଲଦାର ଆହତ ହୋଇଥିବା ସୂଚନା ମିଳିଛି। ବାବୁ ନିକଟରୁ ଗୋଟିଏ ବନ୍ଧୁକ, ଏକ ରାଉଣ୍ଡ ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ପୂର୍ବରୁ ମଧ୍ୟ ଥରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଥିଲା ବୋଲି ଜଣାପଡ଼ିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।